ନେଇକରି ଯାଉଛନ୍ତି ଭିତରକୁ, ମନ୍ଦିରରେ ପୂଜା କରୁଛନ୍ତି। ଆମେ ତ ଏଇଠି ରହିଛୁ, ଆମକୁ କେହି ପଚାରୁନାହାନ୍ତି। ପୋଖରୀ ଚାରିପଟରେ ଦେଖନ୍ତୁ, କାଉଡ଼ି ପୁରା ଲାଇନ୍ ହେଇକରି ରହିଛି ସବୁ। ତ ଭକ୍ତମାନେ ସବୁ କାଉଡ଼ି ରଖିଛନ୍ତି, କାଲି ପାଣି ଢାଳିବେ। ଭୋରରୁ କାଲି ପାଣି ଢଳା ଆରମ୍ଭ ହେବ, ସେଥିପାଇଁ ଆଜି ଲାଇନ୍ କରିକି ସମସ୍ତେ ଆସିଗଲେଣି ସକାଳୁ।
ଯିବା ଟିକେ ପାଣି ଢାଳିବା ପାଇଁ, ଟିକେ ବୁଝାବୁଝି କରି ଆସିବା ବାବାଙ୍କ ପାଖରେ। ତ ଘରକୁ ଯାଇ ହେଲାନି, ତ ଏଠି ବାବାଙ୍କ ପାଖରେ ପାଣି ଟିକେ ଢାଳିଦେବା, ତ ସେଥିପାଇଁ ବାହାରିକି ଯାଉଛୁ। ତ ଆଜି ରବିବାର, ସମସ୍ତେ ଦେଖନ୍ତୁ ଗାଁ ଟୋଟାଲ ଭିଡ଼। ତ ଯିବା ଟିକେ ବାବାଙ୍କ ପାଖରେ ବୁଝାବୁଝି କରିବା, ନନାଙ୍କ ପାଖରେ ଟିକେ ବୁଝାବୁଝି କରିବା ସେପଟରେ ପାଣି ଢାଳିବା ପାଇଁ। ତ ଚାଲନ୍ତୁ ଯିବା, ଦାଦା ଆଗରେ ପଳେଇଲାଣି।
ତ ଆଜି କାଉଡ଼ିଆ ମାନେ ସବୁ ଆସିଗଲେଣି ସକାଳୁ ସକାଳୁ। ତ ଆଜିଠୁ ମନ୍ଦିରରେ ଭିଡ଼ ଲାଗିଲାଣି, ଆଜି ରବିବାରରେ ଭିଡ଼ ଲାଗିଲାଣି। ଏପଟରେ ନନାମାନେ ସବୁ ରୋଡ଼ରେ ଛିଡ଼ା ହେଇକିରି ପଚାରୁଛନ୍ତି, କେଉଁ ଗାଁରୁ ଆସୁଛ ଆପଣମାନେ? ତ ଧରିକି ଭକ୍ତଙ୍କୁ ନେଇକରି ଯାଉଛନ୍ତି, ମନ୍ଦିରରେ ପୂଜା କରିକି ନେଇକରି ଛାଡ଼ୁଛନ୍ତି ସେମାନଙ୍କୁ। ତ ଆମେ ଯିବା ଟିକେ ନନାଙ୍କୁ ବୁଝାବୁଝି କରିବା। ତ ପାଣି କାଲି ଶ୍ରାବଣ ମାସର ମାନେ ପାଣି ଢାଳିବା କାଲି। ତ ଗାଁରେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲାଣି ପାଣି ଢାଳିବା ପାଇଁ, ତ ସେଥିପାଇଁ ଏଠି ଆଜି ରହିଛି ଯେହେତୁ, ତ ଆଜି ଢାଳିଦେବା ପାଣି। କାଲି ସୋମବାର ଅଛି, ତ କାଲି ପାଣି ଢାଳିବା। ଟିକେ ବୁଝାବୁଝି କରି ଆସିବା ନନାଙ୍କଠୁ, ତ ଯିବା। ଆଉ ଏପଟେ ନନାମାନେ ଦେଖନ୍ତୁ, ସମସ୍ତେ ଲାଇନ୍ ହେଇକିରି ଛିଡ଼ା ହେଇକି ପଚାରୁଛନ୍ତି, ଭକ୍ତ ଆପଣ କେଉଁଠି ଆସୁଛନ୍ତି? ହଁ, ଆଗିକି ପଚାରୁଛନ୍ତି ଭକ୍ତଙ୍କୁ, ନେଇକିରି ଯିବେ, କିଏ କାଳେ ନେଇ ପଳେଇବ। ତ ବାବା ଆଖଣ୍ଡଳମଣି, ଯିବା ଟିକେ ବୁଲାବୁଲି କରି ଆସିବା ସେଇଠି। ତ ଜଗିକି ରହିଛନ୍ତି ନନାମାନେ ସମସ୍ତେ। ଦୋକାନରେ ବି ସେଲିଂ ହେଉଛି ଛକରେ। ଆଉ ଏପଟରେ ନନାମାନେ ସବୁ ଭିଡ଼ ଦେଖନ୍ତୁ କେମିତି ଧରିକି ଭକ୍ତଙ୍କୁ ନେଇକରି ଯାଉଛନ୍ତି ଭିତରକୁ, ମନ୍ଦିରରେ ପୂଜା କରୁଛନ୍ତି। ଆମେ ତ ଏଇଠି ରହିଛୁ, ଆମକୁ କେହି ପଚାରୁନାହାନ୍ତି। ଚିହ୍ନିଗଲେଣି ଆମକୁ, ତ ସେଥିପାଇଁ ଆମକୁ ପଚାରୁନାହାନ୍ତି। ଯେଉଁମାନେ ନୂଆ ଆସିଛନ୍ତି ତ ସେମାନଙ୍କୁ ପଚାରୁଛନ୍ତି। ଏମିତି ତ ଡେଲି ଆସନ୍ତି ଭକ୍ତ, କିନ୍ତୁ ସୋମବାରରେ ପ୍ରବଳ ମାତ୍ରାରେ ଭକ୍ତ ଆସନ୍ତି ବାବା ଆଖଣ୍ଡଳମଣିକୁ। ଆଜି ରବିବାର, ସେଥିପାଇଁ ଆଜିଠୁ ଭିଡ଼ ପୁରା ସାଂଘାତିକ ଭିଡ଼ ରହିଛି ବାବାଙ୍କ ପାଖରେ। ସବୁ ଦୋକାନ ଖୋଲା ହେଇଗଲାଣି। ଏମିତି ଡେଲି ଖୋଲନ୍ତି, ତ ଯେଉଁମାନେ କିଛି ଦୋକାନ ବନ୍ଦ ଥାଏ, ତ ସକାଳୁ ସକାଳୁ ଖୋଲିଗଲାଣି। ତ ଆମେ ଆସିଛୁ ସକାଳୁ ସକାଳୁ ଟିକେ ଦର୍ଶନ କରିବା ପାଇଁ। ଆଉ କାଲି ପାଣି ଢାଳିବା, ତ ସେଥିପାଇଁ ଆମେ ବୁଝାବୁଝି କରିବା ପାଇଁ ଯାଉଛୁ ବାବାଙ୍କ ପାଖକୁ, ନନାଙ୍କ ପାଖକୁ। ତ ବୁଝିକି ଆସିକି ତ କାଲି ସକାଳୁ ପାଣି ଉଠେଇକିରି ଢାଳିବା। ମାସର ସେକେଣ୍ଡ ସୋମବାର, ତାପରେ ଆଉ 4ଟା ସୋମବାର ବାଦ ରହିଛି। ମଳୟ ମାସ ପଡ଼ିଛି, ତ ସେଥିପାଇଁ ବାଦ ରହିଛି। ତ କାଲି ଲାଷ୍ଟ ସୋମବାର କହିବାକୁ ଗଲେ ଚଳେ। ତ ତାପରେ ରହିଛି ଆଉ 2ଟା ସୋମବାର, ପୁରା ଅଗଷ୍ଟ ମାସରେ ରହିଛି। ତ ସେଥିପାଇଁ କାଲି ଭିଡ଼ ଅତ୍ୟନ୍ତ ଜୋରରେ ରହିବ। ତ ଆମେ ବି ବୁଝାବୁଝି କରିବା ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ବାବା ଆଖଣ୍ଡଳମଣି, ଏପଟେ ଟିକେ ବୁଝାବୁଝି କରିବା। ଭକ୍ତମାନେ ସବୁ କିଣାକିଣି କରୁଛନ୍ତି, କିଛି ଜିନିଷପତ୍ର ତାଙ୍କର କିଣାକିଣି କରୁଛନ୍ତି। ତ ସବୁଆଡ଼େ ଭକ୍ତଙ୍କର ଭିଡ଼। ଦୋକାନରେ ସମସ୍ତେ କିଣାକିଣି କରୁଛନ୍ତି, କିଛି ଜିନିଷପତ୍ର କିଣାକିଣି କରୁଛନ୍ତି ଭକ୍ତମାନେ ଆସିକି ସେମାନେ। ତ ଭକ୍ତମାନେ ସେପଟରେ ଆସିକିରି ପହଞ୍ଚି ଯାଇଛନ୍ତି କିଛି ଭକ୍ତ ମନ୍ଦିରରେ, ଆଉ ଧୀରେ ଧୀରେ ଆସୁଛନ୍ତି ଭକ୍ତମାନେ। ଆମେ ପୋଖରୀ ପଟ ଦେଇକିରି ଆସିଲୁ, ସେପଟ ଦେଇକିରି ଅଲଗା ଭକ୍ତମାନେ ଯାଆନ୍ତି, କାଉଡ଼ିଆ ମାନେ ଏପଟେ ଦେଇକିରି ଏଣ୍ଟ୍ରି କରନ୍ତି ଭିତରକୁ। ଏପଟେ ନୂଆ ମନ୍ଦିର ଗୋଟେ ଗଢ଼ା ଚାଲିଛି। ଏଇପଟେ ଦେଖନ୍ତୁ, କାଉଡ଼ିଆ ମାନେ ସବୁ ଭିତରକୁ ଗଲେଣି। ଆଜ୍ଞା, କେନ୍ଦ୍ରାପଡ଼ା ରାମନଗର। ତ ଇଏ ଜାଣିନାହାନ୍ତି, ପଚାରିଲେ। ଆଉ ତ ଦେଖନ୍ତୁ, କାଉଡ଼ିଆମାନଙ୍କର ଭିଡ଼ ଲାଗିଲାଣି ଭିତରେ। ତ ଏପଟେ ଦୀପ ପ୍ରଜ୍ୱଳନ ହେଉଛି ଏପଟରେ ପୋଖରୀ ପଟରେ। ତ ଭକ୍ତଙ୍କର ଭିଡ଼ ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼, କାଉଡ଼ିଆ ଆଉ ଏମିତି ଭକ୍ତ, ଅଲଗା ଭକ୍ତ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ନନାଙ୍କ ବୁଝାବୁଝି କରିକି ତାପରେ ଯିବା, କାଲି ପାଣି ଉଠେଇକିରି ଢାଳିବା। ତ ଏପଟରେ ପାଣି ବି ଉଠା ଚାଲିଛି। ଏପଟେ ଦେଖନ୍ତୁ, ଯେଉଁ କାଉଡ଼ିଆ ମାନେ ପାଣି ଉଠାଉଛନ୍ତି, ଏଠି ପାଣି ଉଠାଉଛନ୍ତି।
ତ ଏପଟେ କାଉଡ଼ିଆ ପାଇଁ ସଜ ହେଉଛି, ଏପଟରେ ବେଲପତ୍ର ହେରିକା ସେ ମଣ୍ଡପରେ ସଜ ହେଉଛି, ନେଇକରି ଯାଉଛନ୍ତି, ସେପଟରେ ପୂଜା କରୁଛନ୍ତି। ତ ଏଇଠି ପୋଖରୀ ପଟେ ପାଣି ଉଠାଉଛି, ଗାଧୁଆ ପାଧୁଆ କରିକି ଯାଉଛନ୍ତି ବାବାଙ୍କ ପାଖରେ। ତ ସବୁଆଡ଼େ ଦେଖନ୍ତୁ କାଉଡ଼ିଆଙ୍କର ଲାଇନ୍ କେମିତି ରହିଛି। ତ ଦେଖନ୍ତୁ, କାଉଡ଼ିଆଙ୍କର କାଉଡ଼ି ସବୁ ଟଙ୍ଗା ହେଇକି ରହିଛି ପୋଖରୀ ଚାରିପଟେ। ତ ସବୁଆଡ଼େ ମାନେ କାଉଡ଼ିଆଙ୍କ ଭିଡ଼ ରହିଛି। କାଲି ଯେହେତୁ ଲାଷ୍ଟ ସୋମବାର, ତାପରେ ରହିଛି 2ଟା ସୋମବାର ରହିଛି, ପୁରା ଅଗଷ୍ଟ ମାସକୁ ରହିଛି। ତ ସେଥିପାଇଁ 4ଟା ସୋମବାର ବାଦ ରହିଛି। ତ ସେଥିପାଇଁ କାଲି ରହୁଛି ଶେଷ ସୋମବାର, ସେଥିପାଇଁ ଭକ୍ତଙ୍କର ଭିଡ଼ ବହୁତ ଜୋରରେ। ସବୁଆଡ଼େ ଦେଖନ୍ତୁ, ଭକ୍ତମାନେ ଆସିକରି ବିଶ୍ରାମ କରୁଛନ୍ତି, ସେପଟେ ପୋଖରୀ ପଟେ ଆସିକରି ବିଶ୍ରାମ କରୁଛନ୍ତି, କାଲି ପାଣି ଢାଳିବେ। ତ ଏପଟେ କାଉଡ଼ିଆଙ୍କର ଭିଡ଼ ପ୍ରଚଣ୍ଡ, ଧୀରେ ଧୀରେ କାଉଡ଼ିଆଙ୍କର ଭିଡ଼ ରହିଲାଣି। ତ ଧୀରେ ଧୀରେ ଆସିକରି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ବା ମନ୍ଦିରରେ ଆସିକରି ବିଶ୍ରାମ କରୁଛନ୍ତି। ତ ଏପଟେ ଦାଦା ପଚାରୁଛନ୍ତି, ତ କାଲି ପାଣି ଉଠେଇବେ, ତ ସେଥିପାଇଁ ନନାଙ୍କଠୁ ପଚାରୁଛନ୍ତି କ'ଣ କେମିତି ପାଣି ଉଠା ହେବ, ସେଥିପାଇଁ ପଚାରୁଛନ୍ତି। ତ ନନାଙ୍କର ଯୋଗାଯୋଗ ହେଇଗଲାଣି, ତ ଦାଦା କଥା ହେଉଛନ୍ତି ସେପଟରେ। ତ କାଲି ଆସିକିରି ଆମେ ପାଣି ଉଠେଇକିରି ଢାଳିବୁ। ତ ଏବେ ବାବାଙ୍କ ମନ୍ଦିରରେ ବୁଲାବୁଲି ଚାଲିଛି। ତ ସେପଟରେ ସବୁ ହେଇଗଲାଣି, ପାଣି ଢାଳିବା ପାଇଁ ହେଇଗଲାଣି ସବୁ। ତ କାଲି ଢାଳିବା ପାଣି। ତ ବାବାଙ୍କ ପାଖରେ ଭିଡ଼ ପ୍ରଚଣ୍ଡ ସବୁଆଡ଼େ ଦେଖନ୍ତୁ। ତ ଆଜି ସବୁ ଭକ୍ତମାନେ ଆସିକିରି ପହଞ୍ଚିଗଲେଣି ବାବାଙ୍କ ମନ୍ଦିରରେ। କାଲି ପାଣି ଢାଳିବେ ଲାଇନ୍ ହେଇକିରି ସମସ୍ତେ। ତ ଭୋର 12ଟା ବେଳୁ ଆରମ୍ଭ ହେଇଯିବ, ରାତି 12ଟା ବେଳୁ ଆରମ୍ଭ ହେଇଯିବ ପାଣି ଢାଳିବା ପାଇଁ। ତ ସେଥିପାଇଁ ଆଜିଠୁ ଆସିଗଲେଣି, ମନ୍ଦିରରେ ପହଞ୍ଚିଗଲେଣି ଭକ୍ତମାନେ ଆସିକିରି। ଆଉ ଅଲଗା ଭକ୍ତମାନେ ଡେଲି, କିନ୍ତୁ କାଉଡ଼ିଆ ଭକ୍ତମାନେ ସକାଳୁ ଆସିକିରି ପହଞ୍ଚିଗଲେଣି। ସେମାନେ ତାଙ୍କର କମିଟିରେ ଟିକେଟ୍ କାଟିକିରି ତାପରେ ଲାଇନ୍ ହେଇକିରି ପାଣି ଢାଳିବେ ସେମାନେ। ତ ବୁଲାବୁଲି ଏବେ ବୁଲାବୁଲି ହେଉଛି ଏବେ। ତ ମନ୍ଦିର ଚାରିପଟେ ବୁଲାବୁଲି ଚାଲିଛି। ତ ସବୁଆଡ଼େ ବୁଲାବୁଲି ହେଇଗଲାଣି। ନନାଙ୍କଠୁ ବି ଆମେ ବୁଝି ସାରିଲୁଣି, କାଲି ଆସିକିରି ଆମେ ପାଣି ଉଠେଇବୁ, ଢାଳିବୁ। ବାବାଙ୍କ ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ। ଚାଲ, ତ ଏପଟରେ ବୁଲାବୁଲି ସବୁଆଡ଼େ ସରିଗଲାଣି, ପୂଜା ବି କରିସାରିଲୁଣି। ତ ଯିବା ଏବେ। ତ ସବୁଆଡ଼େ ବୁଲାବୁଲି ସରିଗଲେ, ବୁଝିକିରି ବି ଗଲୁଣି। କାଲି ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ ସେକେଣ୍ଡ ସୋମବାରରେ ଆମେ ପାଣି ଢାଳିବୁ କାଲି। ତ ବୁଝାବୁଝି କରିକି ଗଲୁଣି। ବାବାଙ୍କ ପାଖରେ ଆସିଛୁ ଯେହେତୁ, ତ ଶ୍ରାବଣ ମାସ କାଲି ଶୁଭବାର ଗୋଟେ ରହିଛି ସୋମବାର, ତ ସେଥିପାଇଁ କାଲି ପାଣି ଢାଳିବୁ। ତ ବୁଝାବୁଝି କରିକି ନନାଙ୍କଠୁ ଯୋଗାଯୋଗ କରିକି ଗଲୁଣି। ତ ଏପଟେ ପାଣି ଢାଳୁଛନ୍ତି ଦେଖନ୍ତୁ ବାବାଙ୍କ ଲିଙ୍ଗରେ। ତ ଏଇଠି ଶ୍ରାବଣ ଯାତ୍ରା ଏଇଠି ଆରମ୍ଭ ହୁଏ, ପାଣି ଢାଳନ୍ତି ଏଇଠି। ତ ଭିତର ମନ୍ଦିରରେ ପୂଜା ଚାଲେ, ଏଇଠି ଶ୍ରାବଣ ମାସରେ ପାଣି ଏଇ ଲିଙ୍ଗରେ ଢାଳନ୍ତି ପ୍ରଭୁଙ୍କ ପାଖରେ। ତ ଏପଟରେ ଚାଲିଛି ପାଣି ଢଳା ଦେଖନ୍ତୁ। ଏପଟରେ ଭକ୍ତମାନେ ଆସିକିରି ଏଠି ଆସିକିରି କାଲି ଆମେ ପାଣି ଢାଳିବା। ତ ପୋଖରୀ ଚାରିପଟରେ ଦେଖନ୍ତୁ କାଉଡ଼ି ପୁରା ଲାଇନ୍ ହେଇକିରି ରହିଛି ସବୁ। ତ ଭକ୍ତମାନେ ସବୁ କାଉଡ଼ି ରଖିଛନ୍ତି, କାଲି ପାଣି ଢାଳିବେ। ଭୋରରୁ କାଲି ପାଣି ଢଳା ଆରମ୍ଭ ହେବ, ତ ସେଥିପାଇଁ ଆଜି ଲାଇନ୍ କରିକି ସମସ୍ତେ ଆସିଗଲେଣି ସକାଳୁ। ତ କାଲି 12ଟା ବେଳୁ ଆରମ୍ଭ ହେଇଯିବ, ରାତି 12ଟା ବେଳୁ ଆରମ୍ଭ ହେଇଯିବ ପାଣି ଢଳା। ତ ସେଥିପାଇଁ ସବୁ ଭକ୍ତ ଯେଉଁ ଦୂର ଦୂରରୁ ଆସିଛନ୍ତି, ସେମାନେ ଆସିକିରି ସକାଳୁ ପହଞ୍ଚିଗଲେଣି। ତ ଆହୁରି ଭକ୍ତ ସମସ୍ତେ ବି ଆସୁଛନ୍ତି, ଚାରିଆଡ଼ୁ ସମସ୍ତେ ଭକ୍ତ ସବୁ ଆସୁଛନ୍ତି। ଭିଡ଼ ଦେଖନ୍ତୁ, ପୁରା ଲାଇନ୍ ହେଇକିରି ସମସ୍ତେ ପୋଖରୀ ଚାରିପଟରେ ସମସ୍ତେ ବସିଛନ୍ତି, ବିଶ୍ରାମ କରୁଛନ୍ତି। ତ ବାବାଙ୍କ ମନ୍ଦିରରେ ସମସ୍ତେ ଆସିକିରି ବିଶ୍ରାମ କରୁଛନ୍ତି। କାଲି 12ଟା ସୁଦ୍ଧା ପାଣି ଢଳା ଆରମ୍ଭ ହେବ। ତ ଆଜି ସମସ୍ତେ ଆସିକିରି ବିଶ୍ରାମ କରୁଛନ୍ତି।
ସରିଗଲାଣି, ଏବେ ଯିବା ଆମେ। ତ କାଲି ଆସିଲେ ପୁଣି ପାଣି ଢାଳିବା, ଶ୍ରାବଣ ମାସର ମାନେ ସେକେଣ୍ଡ ସୋମବାର ପାଣି ଢାଳିବା। ତ ପାଣି ଲାଗୁ କରିବା, କାଲି ପୁଣି ଆସିବା। ତ ଆଜି ବୁଝାବୁଝି ତ ସରିଗଲାଣି, ତ ମନ୍ଦିର ବି ଦର୍ଶନ ହେଇଗଲାଣି। ସମସ୍ତେ ଭକ୍ତମାନେ ବି ଆସୁଛନ୍ତି ଧୀରେ ଧୀରେ। ତ ସେପଟରେ ଆସିକିରି ବିଶ୍ରାମ କରୁଛନ୍ତି ପୋଖରୀ ପଟରେ। ଆମେ ଆସିକିରି ବୁଲାବୁଲି କରି ଆସିଲୁଣି। କିଛି ଭକ୍ତ ବିଶ୍ରାମ କରୁଛନ୍ତି, କିଛି ଭକ୍ତ ଆସୁଛନ୍ତି ଧୀରେ ଧୀରେ। ତ କାଲି ବି ଆସିବେ ଧୀରେ ଧୀରେ। ଆଗରୁ ପଳେଇ ଆସିଲାଣି, ସେମାନେ ବିଶ୍ରାମ କରିବେ, କାଲି ପାଣି ଢାଳିକି ବେଳାବେଳି ପଳେଇବେ। ତ ଚାଲନ୍ତୁ ଯିବା, ସମସ୍ତେ ଆସୁଛନ୍ତି। ତ ବାବାଙ୍କ ମନ୍ଦିରରେ ଭୋଗ ଦୋକାନରେ ଭିଡ଼ ପ୍ରଚଣ୍ଡ, ସବୁଆଡ଼େ ଭୋଗ ଦୋକାନରେ ଭିଡ଼। ଦେଖନ୍ତୁ, ଦେଇପାରୁନାହାନ୍ତି ଭୋଗ ଦୋକାନରେ। ଏପଟରେ ସରିଗଲାଣି। ତ ଏତେ ମାତ୍ରାରେ ଭକ୍ତ ଆସିଲାଣି, ସରିଗଲାଣି ଭୋଗ। ତ ନନା ଜଣେ ପିନ୍ଧିଛନ୍ତି, ଦେଖନ୍ତୁ, ଚେନ୍ ଗୋଟେ ପିନ୍ଧିଛି, ବୋପାଲୋ, ଦେଖିକି ହୋସ୍ ଉଡ଼ିଗଲା। ଏପଟରେ ବୁଲାବୁଲି ସରିଗଲାଣି, ମନ୍ଦିର ଦର୍ଶନ ବି ହେଇଗଲାଣି। ଏପଟରେ ଆସିକି ଆମେ ଟିକେ ବୁଲାବୁଲି କରୁଛୁ, ଯିବା ତାପରେ କାଲି ଆସିଲେ ପାଣି ଢାଳିବା। ଶ୍ରାବଣ ମାସର ପ୍ରଥମ ସେକେଣ୍ଡ ସୋମବାର ପାଣି ଢାଳିବୁ। ସବୁଆଡ଼େ ଦୋକାନ ଦୋକାନ, ବେଶୀ ଭୋଗ ଦୋକାନ ସବୁ। ଦାଦା ନୂଆ ପ୍ୟାଣ୍ଟ ଜାମା କିଣୁଛନ୍ତି, କାଲି ପାଣି ଢାଳିବ, ତ ସେଥିପାଇଁ ନୂତନ ବସ୍ତ୍ର କିଣା ଚାଲିଛି ଏପଟରେ। ତ ଏଇ ଛକରେ ଗୋଟେ ରହିଛି କପଡ଼ା ଦୋକାନ। ତ ସେପଟେ ବାବାଙ୍କର ମାନେ ମନ୍ଦିର, ତ ଏସବୁ ଦୋକାନ ଭିତରେ ରହିଛି କପଡ଼ା ଦୋକାନ, ସେଇଠି କିଣାକିଣି ଚାଲିଛି। ତ ଏପଟେ ସବୁ କିଣାକିଣି ହେଇଗଲାଣି ଡ୍ରେସ୍ ହେରିକା। ତ କାଲି ପାଣି ଢାଳିବୁ, ତ ସେଥିପାଇଁ ସବୁ କିଣାକିଣି ହେଇଗଲାଣି। ତ ଦାଦା ଧରିକିରି ଯାଉଛନ୍ତି ଆଗରେ। ତ ଚାଲନ୍ତୁ, କାଲି ତ ପାଣି ଢାଳିବା, ସୋମବାର ରହିଛି କାଲି। ତ ଶୁଭ ବାରଟା ବି କାଲି ରହିଛି। ତାପର 4ଟା ସୋମବାର ରହିଛି ମଳୟ ମାସ, ତାପରେ ଦ୍ୱିତୀୟ 2ଟା ସୋମବାର ରହିଛି ପାଣି ଢାଳିବା ପାଇଁ। ତ ସେଥିପାଇଁ କାଲି ଗାଁରେ ବି ପାଣି ଯେଉଁ ଆମର ପ୍ରୋଗ୍ରାମ୍ କରାହେଇଥିଲା, ଆର ସୋମବାରକୁ ପ୍ରୋଗ୍ରାମ୍ କରାହେଇଥିଲା 24 ତାରିଖକୁ, ତ ବାତିଲ ହେଇଗଲାଣି। ତ କାଲି ସେମାନେ ଯାଇକରି ପାଣି ଢାଳିବେ, ତ ଆମେ ଯାଇ ହେଲାନି। ତ ସେଥିପାଇଁ ଆମେ ଏଠି ଆରଡି ବାବାଙ୍କ ପାଖରେ ପାଣି ଢାଳିବୁ। ତ ସେଥିପାଇଁ ନୂତନ ବସ୍ତ୍ର ହେରିକା କିଣିକିରି ଏବେ ଆଣିଲୁ। ତ କାଲି ପାଣି ଢାଳିବା ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟି ଏଇଠି ରଖିବା।